ଗତ 20/6/2022 ସନ୍ଧ୍ୟା 7ଟା ସମୟରେ ମେଲଛାମୁଣ୍ଡା ଥାନାର ଗୁଦଲପଲ୍ଲୀ ଗାଁର ଯୋଗେଶ୍ୱର ପଟେଲ ରାମପୁର ବରପାଲି ପଟକୁ ଆସୁଥିଲେ। ତାଙ୍କୁ ବନପାଲି ବ୍ରିଜ୍ ପାଖରେ 6 ଜଣ ଅସାମାଜିକ ଯୁବକ ଅଟକେଇକି ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ତାଙ୍କର ମୋବାଇଲ ଫୋନ୍, ଦୁଇଟା ମୋବାଇଲ ଫୋନ୍ ଓ ଗ୍ଲାମର ଗାଡ଼ିକୁ ସ୍ନାଚ୍ କରି ନେଇଯାଇଥିଲେ। ସେ ଆସି ବରପାଲି ଥାନା ରିପୋର୍ଟ କରିଥିଲେ। ଆମର ବରପାଲି ଥାନାରେ Barpali PS case number 195 under section 395 IPCରେ case registration ହେଇଥିଲା ଏବଂ ଆମେ ପ୍ରଥମେ ବିଭିନ୍ନ ଏମୋ କ୍ରିମିନାଲମାନଙ୍କୁ ଭେରିଫାଏ କରିଥିଲୁ ଓ ଏ କେସ୍ରେ କିଏ ଇନଭଲ୍ଭ ଥାଇପାରନ୍ତି ସେଇଟା ଆସର୍ଟନ୍ କରିବା ପାଇଁ ବହୁତ ସାରା ସ୍ପାଇ ଏନଗେଜ୍ କରିଥିଲୁ। ଆମେ ଯୋଗେଶ୍ୱରଙ୍କ ମୋବାଇଲକୁ ଟ୍ରାକ୍ କରିବାକୁ ଚେଷ୍ଟା କରିଥିଲୁ, ମାତ୍ର ମୋବାଇଲ ଫୋନ୍ ବନ୍ଦ ଥିଲା। ଆମେ ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ବିଜେପୁର ଏରିଆର ଅକ୍ଷୟ ମହାନନ୍ଦ, ଯିଏକି ଜଣେ ଭେଟରାନ୍ କ୍ରିମିନାଲ, ବନପାଲି ଏରିଆର ଅକ୍ଷୟ ମହାନନ୍ଦ, ଯିଏକି ଜଣେ ଭେଟରାନ୍ କ୍ରିମିନାଲ ଏବଂ ତାଙ୍କ ନାଁରେ ପୂର୍ବରୁ ବହୁତ କେସ୍ ଅଛି, ସେ ଏଇ କେସ୍ଟାକୁ ମାନେ ଅନ୍ୟ ପିଲାମାନଙ୍କୁ ଗୋଟେ ଗ୍ୟାଙ୍ଗ କରିକି ଏ କେସ୍ଟା କରିଛନ୍ତି।
ବନପାଲି ଏରିଆ।
ତାଙ୍କୁ ଆମେ ତାଙ୍କର ଲୋକେସନଟା ନେବା ପାଇଁ ଆମେ ବହୁତ ଚେଷ୍ଟା କଲୁ ଏବଂ ଆମେ ଆମର ସ୍ପାଏମାନଙ୍କ ଦ୍ୱାରା ଖବର ପାଇଲୁ ଏଇ କାଣ୍ଡଟି କରିବା ପରେ ସେ ବନପାଲି ଗାଁରେ ଛକିକି ଅଛନ୍ତି। ଆମେ ଗତକାଲି ରାତିରେ ରେଡ଼୍ କରିକି ଅକ୍ଷୟ ମହାନନ୍ଦ ଏବଂ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ସେଠୁ ଆରେଷ୍ଟ କରିଥିଲୁ ଏବଂ ଆଜି ସକାଳୁ ବିଶ୍ୱନାଥ ମହାନନ୍ଦଙ୍କୁ ଆରେଷ୍ଟ କରିଥିଲୁ।
ଲୁଟ୍ରେ କ'ଣ କ'ଣ ସାମିଲ ଥିଲା କହିବେ?
ଲୁଟ୍ରେ ସେ ଯୋଗେଶ୍ୱରଙ୍କୁ ଯେତେବେଳେ ଆକ୍ରମଣ କଲେ, ଯୋଗେଶ୍ୱର ଯେଉଁ ବାଇକ୍ରେ ଆସୁଥିଲେ, ଗ୍ଲାମର ବାଇକ୍, ସେ ବାଇକ୍ ଏବଂ ତାଙ୍କ ଦୁଇଟା ମୋବାଇଲ ଫୋନ୍କୁ ନେଇଯାଇଥିଲେ।
6 ଜଣଙ୍କର ଭିତରୁ 3 ଜଣଙ୍କୁ ଧରିଛନ୍ତି।
ଆଜ୍ଞା।
ଆଉ 3 ଜଣ ଫେରାର ଅଛନ୍ତି।
ହଁ।
କ'ଣ କହିଲେ ମାନେ 3 ଜଣ?
ଯେଉଁ 3 ଜଣ ଫେରାର ଅଛନ୍ତି ସେମାନଙ୍କ ନାଁ ଆମେ ଆସର୍ଟନ୍ କରୁଛୁ। ସେଇଟା ଆମ ଇନଭେଷ୍ଟିଗେସନ୍ ଆମର ବିଚାରାଧୀନ ଅଛି, ତଦନ୍ତଧୀନ ଅଛି। ଆଉ ସେମାନଙ୍କ ନାଁ ଆସର୍ଟନ୍ କଲା ପରେ ଆମେ ସେମାନଙ୍କୁ ଆରେଷ୍ଟ କରିବୁ।
ଫେରାର ଯିଏ ଅଛନ୍ତି ଅଭିଯୁକ୍ତମାନେ, ତାଙ୍କୁ କ'ଣ ଆପଣ ସୂଚନା ଦେବେ, କ'ଣ ସନ୍ଦେଶ ଦେବେ?
ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ସେମାନେ ଆସିକି ତାଙ୍କର ପୋଲିସ ପାଖରେ ଆତ୍ମସମର୍ପଣ କରନ୍ତୁ ଏବଂ ତାଙ୍କ ଦୋଷ ସ୍ୱୀକାର କରନ୍ତୁ ଏବଂ ସେମାନେ ଏଇ ଟାଇପ୍ର ହିନିୟସ୍ କ୍ରାଇମ୍ରେ ଇନଭଲ୍ଭ ନ ହୁଅନ୍ତୁ।
କାଲି ରାତି ସାର୍ ତାଙ୍କୁ ଯେତେବେଳେ ଧରା ହେଲା, ମାନେ ତାଙ୍କର ଘରମାନଙ୍କୁ ଥିଲେ ନା ଅନ୍ୟ କେନ୍ସି ଗୋଟେ ଜାଗାରେ ଗ୍ରୁପ୍ ଭିତରେ ଥିଲେ ଗାଁ?
ନାଇଁ, ସେମାନେ ଅକ୍ଷୟ ମହାନନ୍ଦ ଯିଏକି ଏଇ ଘଟଣାର ମୁଖ୍ୟ କାର୍ପଟଦାର, ସେ ବନପାଲି ଗାଁରେ ନିଜ ଘରେ ନଥିଲେ। ସେ ତାଙ୍କର ଗୋଟେ ଫାଙ୍କା ଜାଗାରେ ଗୋଟେ ଘରେ ସେ ଥିଲେ ଏବଂ ଆଉ 2 ଜଣ ଆଜି ସକାଳେ ଯିଏ ଧରାହେଲେ ସେ ଘରେ ଥିଲେ।
ରିଲେସନ୍। ଇଏ ବାଇକ୍ ଆଉ ମୋବାଇଲଟା?
ବାଇକ୍ଟା ସେ ଜଣଙ୍କୁ ଦେଇଥିଲେ, ତାଙ୍କ ପାଖରୁ, ମାନେ ଯାହା ପାଖରେ ଥିଲା, ସେ କାହା ନାଁ କହୁନି।
ହଁ,
ତାଙ୍କର ସେଠି ଧରା ହେଲା ପରେ ତାଙ୍କର ଯେତେବେଳେ ଇଣ୍ଟରୋଗେସନ୍ ହେଲା, ସେ ବାଇକ୍ଟା ମିଳିଲା।
ମୋବାଇଲଟା ବି ସେଠି?
ମୋବାଇଲ ମିଳିନି ଏପର୍ଯ୍ୟନ୍ତ।
ଏ ତାଙ୍କର ଭିତରୁ ଆଉ କିଏ ଆପଣ ସନ୍ଦେହ ପ୍ରକାଶ କରିଛନ୍ତି କି ଆଉ କିଏ ଅଛନ୍ତି ଗ୍ୟାଙ୍ଗରେ ବୋଲି?
ମୋବାଇଲଟା ସେ
ନାଇଁ, ଏପର୍ଯ୍ୟନ୍ତ ସେମାନେ ଆଉ 3 ଜଣଙ୍କ ନାଁ ଡିସକ୍ଲୋଜ୍ କରିନାହାନ୍ତି। ଆମେ ତ ତାଙ୍କର ସବୁ ଡକୁମେଣ୍ଟେସନ୍ ପାର୍ଟ କରୁଛୁ ଏବଂ ସେମାନେ ଖାଲି ଡାକ ନାଁ କହୁଛନ୍ତି। ଆମେ ତାଙ୍କର ଡିଟେଲ୍ ଆଡ୍ରେସ୍ ଆସର୍ଟନ୍ କରିବୁ ଏବଂ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ।
20 ତାରିଖ ଯାହା ଅଭିଯୋଗ ହେଇଥିଲା ସେଟା ବରପାଲି ଥାନାରେ ହେଇଥିଲା କି ଅନ୍ୟ ଥାନାରେ ହେଇଥିଲା?
ନାଇଁ, ବରପାଲି ଥାନାରେ ହେଇଥିଲା। ଆଉ ବରପାଲି ଥାନାରେ ମଧ୍ୟ 195/22 under section 395 IPCରେ ଡକାୟତ ଦଫାରେ କେସ୍ ହେଇଥିଲା।
ଆଗରୁ କିଛି ଅଛି ଘଟଣା?
ଯେମିତି ଅକ୍ଷୟ ମହାନନ୍ଦ ଯିଏକି ନାଇଁ, ବାକି କାହା ନାଁରେ ଆମେ ତ ଭେରିଫାଇ କରୁଛୁ।
ନା, ସେ ଜଣେ ଛାଡ଼ିକିରି ବାକି ଜଣେ ନୂଆ ସବୁ ନୂଆ।
ଆମର ଆଭେଲେବୁଲ୍ PS ରେକର୍ଡ଼ରୁ ଏପର୍ଯ୍ୟନ୍ତ କାହା ନାଁରେ କିଛି କେସ୍ ନାହିଁ, କେବଳ ଅକ୍ଷୟ ନାଁରେ କେସ୍ ଅଛି।